ଉତ୍ତର ରଖନ୍ତୁ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବରିଷ୍ଠ ବିଧାୟକଗଣ ଯେଉଁ କଥା ଆଣିଛନ୍ତି ଏବଂ ସରକାରଙ୍କର ଦୋଷ ତ୍ରୁଟି କଥା କହୁଛନ୍ତି, ମୁଁ ପ୍ରଥମେ କହିବାକୁ ଚାହୁଁଛି, ଇଏ ତ ଅର୍ଡ଼ିନାନ୍ସର କଥା ଉପରେ ଆଲୋଚନା ହେଉଛି ଯେ ସଂଶୋଧନ କାହିଁକି ଆସିଲା। 2020ରେ ଯେଉଁ ବିଲ୍ ଆଣିଥିଲେ ତାହାକୁ ସଂଶୋଧନ କରିବାର ଆବଶ୍ୟକତା କ'ଣ ପାଇଁ ପଡ଼ିଲା, ସେ ସମ୍ପର୍କରେ ପୁରା ଗୃହ ରାତି ଉଜାଗର ରହିକି ଆଲୋଚନା କରିଛନ୍ତି ଏବଂ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ସେ ଭୁଲ ପ୍ରଥମେ କିଏ କଲା ଏବଂ ଭୁଲର ପରିଣାମ ହେଉଛି ଆମକୁ ଅର୍ଡ଼ିନାନ୍ସ ଆଣିବାକୁ ପଡ଼ିଲା। ଏହି କାରଣ ପାଇଁ 17ଟି ୟୁନିଭର୍ସିଟିରୁ 15ଟି ୟୁନିଭର୍ସିଟିର କୁଳପତି ପଦବୀ ଫାଙ୍କା ଥିଲା। 17ଟିରୁ ଯଦି 15ଟିରେ କୁଳପତି ପଦବୀ ଫାଙ୍କା ରହୁଛି, ଭିସି ଯଦି ଫାଙ୍କା ରହୁଛନ୍ତି, ତେବେ ଆଉ ରହିଲେ ରେଗୁଲାର ଭିସି 2 ଜଣ। ଏବଂ ଯେଉଁ ସ୍ଥାନରେ ଯେଉଁ କୁଳପତି ପଦବୀରେ ରଖିବାର, କୁଳପତି ପଦବୀରେ ଲୋକକୁ ରଖିବାର ଆବଶ୍ୟକତା ପଡ଼ିଥିଲା, ସେତେବେଳେ ଯେଉଁ 2 ଜଣ ଅଛନ୍ତି ରେଗୁଲାର କୁଳପତି, ସେମାନେ ଅଲରେଡ଼ି ଅଲଗା ବିଶ୍ୱବିଦ୍ୟାଳୟରେ ଦାୟିତ୍ୱରେ ରହିଥିଲେ। ମୁଁ କାହାର ନାଁ ବ୍ୟକ୍ତିଗତ ଭାବରେ ନେବାକୁ ଚାହୁଁନାହିଁ, ମୁଁ କେବଳ ଏତିକି କହିବି, 2020ରେ ବିଶ୍ୱବିଦ୍ୟାଳୟମାନଙ୍କର ନିଜସ୍ୱ କ୍ଷମତାକୁ ଯେଉଁଭଳି ଭାବରେ ସଂକୁଚିତ କରାଯାଇଥିଲା, ଯେଉଁଭଳି ଭାବରେ ନିଜସ୍ୱ କ୍ଷମତାକୁ ଗୋଟେ ବିଶ୍ୱବିଦ୍ୟାଳୟକୁ ଆମେ କୁହନ୍ତି ଷ୍ଟେଟ୍ ୱିଦିନ୍ ଦ ଷ୍ଟେଟ୍, କିନ୍ତୁ ତାର ସ୍ୱେଚ୍ଛାଚାରିତାକୁ, ତାର ନିଜସ୍ୱ କାର୍ଯ୍ୟଶୈଳୀକୁ ଯେଉଁଭଳି ଭାବରେ ସଂକୁଚିତ କରାଯାଇଥିଲା, ଧୀରେ ଧୀରେ ତାର ପ୍ରଭାବ ପରିଲକ୍ଷିତ ହେଇଛି ଏବଂ ଦୋଷ ଆଜି ଆମକୁ ଦେଉଛନ୍ତି। କିନ୍ତୁ କଥା ଓଡ଼ିଆରେ କଥା ଅଛି, କହିଦେଉଥାଏ ପରକୁ ବୁଦ୍ଧି ନ ଦିଶେ ନିଜକୁ ବା ଘରକୁ। ତେଣୁ ସେ ସମୟରେ ଯଦି ବୁଦ୍ଧି ଉଦୟ ହେଇଥାନ୍ତା, ତେବେ ନିଶ୍ଚିତ ଭାବରେ 2020ର କଥା ଆସିନଥାନ୍ତା। ଏବଂ ମୁଁ କହି ରଖିବାକୁ ଚାହୁଁଛି ପବିତ୍ର ଗୃହକୁ ଯେ ଇଏ ତ ଗୋଟେ ରାଜ୍ୟର ଗୋଟେ ବିଭାଗର ବିଲ୍ ଅଟେ, ସମ୍ବିଧାନକୁ ୟା ମଧ୍ୟରେ 106 ଥର ସଂଶୋଧନ କରାଗଲାଣି ଏବଂ 1989 ଯାହାକୁ ମୂଳ ବିଲ୍ କୁହାଯାଉଛି ତାହାକୁ ମଧ୍ୟ 5 ଥର ସଂଶୋଧନ କରାଯାଇଛି, 1993, 1999, 2002, 2020 ଏବଂ ଇତିରେ ନିକଟରେ ଯାହା ହେଲା 2024। ଆପଣ ଆଜ୍ଞା ପିତୃତୁଲ୍ୟ, ମୋତେ ପିଲା ଲୋକ କହିପାରନ୍ତି, କିନ୍ତୁ ଆପଣ ପିତୃତୁଲ୍ୟ ବ୍ୟକ୍ତି। ମୋର ଅତି ସମ୍ମାନନୀୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ ଯେଉଁ କଥା କହିଲେ ଯେ ପସ୍ତେଇବାକୁ ପଡ଼ିବ, ଇଏ ଠିକ୍। ଏ ପସ୍ତେଇବା ଶବ୍ଦ ବ୍ୟବହାର କରିଛନ୍ତି ଏବଂ ଇଏ ଠିକ୍। ଏଇଥିପାଇଁ ଠିକ୍, ଆପଣମାନେ ଯେଉଁଭଳି ଭାବରେ ସଂକୁଚିତ କରିଥିଲେ ବିଶ୍ୱବିଦ୍ୟାଳୟର କ୍ଷମତା, ଇଏ 17ଟିରୁ 15ଟି ଫାଙ୍କା ପଡ଼ିବା, ଇଏ ତ ସମସ୍ତଙ୍କୁ ଆମକୁ ପସ୍ତେଇବାକୁ ପଡ଼ୁଛି। ଏବଂ ଏ ଗୃହରେ ସମ୍ପୂର୍ଣ୍ଣ ସତ୍ୟ କୁହାଯାଇ ନାହିଁ। 2020 ମସିହାରେ ଆଜ୍ଞା ଯେଉଁ ବିଲ୍ ଆସିଥିଲା, ସେଥିରେ ଯେଉଁ କଥା କହୁଛନ୍ତି ଯେ ଗୋଟେ ବିଶ୍ୱବିଦ୍ୟାଳୟର ଯଦି କୁଳପତି ପଦବୀ, ଭିସି ପଦବୀ ଫାଙ୍କା ପଡ଼ୁଛି, ତାହେଲେ ପଡ଼ୋଶୀ କୁଳପତିଙ୍କୁ ରଖିବେ। ଆଜ୍ଞା ଇଏ ପୁରା ଲେଖାଯାଇଛି ନାଇଁ, କେତେବେଳେ ରଖିପାରିବେ ସେ କଥା ମଧ୍ୟ ଉଲ୍ଲେଖ ଅଛି ମ୍ୟାଡ଼ାମ। 2020ରେ ଉଲ୍ଲେଖ ଅଛି, ଯେତେବେଳେ ବିଶ୍ୱବିଦ୍ୟାଳୟର କୁଳପତି ଛୁଟିରେ ଯିବେ ଏବଂ ଚାନ୍ସଲର ଅନୁଭବ କରିବେ ଯେ ସେଠି ଗୋଟେ କୁଳପତି ନିଯୁକ୍ତି ହେବାର ଆବଶ୍ୟକତା ଅଛି। 2 ଦିନ 4 ଦିନ ଛୁଟିରେ ଗଲେ ନାହିଁ, ଯେତେବେଳେ 2 ମାସ ଛୁଟିରେ ଯାଉଛନ୍ତି, 6 ମାସ ଛୁଟିରେ ଯାଉଛନ୍ତି, ଗଭର୍ଣ୍ଣର ଯେତେବେଳେ ଅନୁଭବ କରିବେ ନା କୁଳପତି ନିଯୁକ୍ତି ହେବାର ଆବଶ୍ୟକତା ଅଛି, ସିଏ ପଡ଼ୋଶୀ ଲୋକକୁ ଆଣିକି ନିଯୁକ୍ତି କରାଇବେ। ମ୍ୟାଡ଼ାମ, ଏଇଟା ଛୁଟିରେ ଯିବେ। କିନ୍ତୁ ଯେଉଁଠି କୁଳପତିମାନଙ୍କର ଅବଧି 6 ମାସ ବଢ଼ାଯାଇଛି, ସେ 6 ମାସ ସରିଗଲା, ପୁଣି ଆଉ 6 ମାସ ଆମେ ବଢ଼େଇଲୁ, ସିଏ ସରିଗଲା, 1 ବର୍ଷ ସରିଗଲା, ତ ସେ ଜାଗାରେ କ'ଣ କରାଯିବ ସେ କଥା 2020ରେ ଆଜ୍ଞା ବର୍ଣ୍ଣନା ହେଇନଥିଲା। ସେ କଥା ଆଜ୍ଞା ଯଦି ଗୋଟେ କୁଳପତି ରେଜିଗ୍ନେସନ୍ ଦେଇକି ଚାଲି ଯାଉଛନ୍ତି କ'ଣ କରାଯିବ, ସେ କଥା ବର୍ଣ୍ଣନା ହେଇନଥିଲା। ସେଠି ଆପଣ ସେ ପଡ଼ୋଶୀକୁ ଆଣିପାରିବେ ଯେତେବେଳେ ଛୁଟିରେ। ମୁଁ ପଢ଼ି ଦେଉଛି, ମୁଁ ଗୃହକୁ ଅନୁରୋଧ କରିବି, ମୁଁ ଲେ କରୁଛି, ମୁଁ ପବିତ୍ର ଗୃହରେ କହୁଛି, ମୁଁ ଲେ କରିଦେଉଛି, ଆପଣ ଦେଖିଦିଅନ୍ତୁ। Provided that where it is, ଶୁଣନ୍ତୁ ପଡ଼ୋଶୀ madam, provided that where it is not reasonably practicable to fill up the vacancy in the manner as aforesaid immediately after it occurs, the Chancellor may appoint any of the Vice Chancellor of a neighboring public university of the state as Vice Chancellor for a period not exceeding 1 year, whichever is earlier. ଏଇଟା କେତେବେଳେ? ଏଇଟା କେତେବେଳେ ଆଜ୍ଞା? ଆପଣ ଟିକେ ଭଲରେ ପଢ଼ନ୍ତୁ। ଏବଂ ମାନ୍ୟବର ବରିଷ୍ଠ ବିଧାୟକ ଯେଉଁ କଥା କହିଲେ ଯେ ଭାଇ ଭତିଜା ବନ୍ଧୁ ବାନ୍ଧବଙ୍କୁ ଥୋପିବା ପାଇଁ ଇଏ କଥା ଯେଉଁ ଏ ପର୍ସନ ଏନି ପର୍ସନ ଯାହାକୁ ନେଇ ତାହାକୁ ରଖିଦେବେ, ମହୋଦୟ, ଏ କଥା ନୂଆ ନୁହେଁ। 1989 ମସିହାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ, ତାଙ୍କ ଭଳିଆ ଜ୍ଞାନୀ ଲୋକଙ୍କ ସମୟରେ ଯେଉଁ କଥା ଆସିଥିଲା, ସେଠି ଏ ପର୍ସନ ଆଜ୍ଞା ଥିଲା, ଯେକୌଣସି ଲୋକ ଥିଲେ। ଏବଂ 2005 ମସିହାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଏବେକାର ବିରୋଧୀ ଦଳ ନେତା ଅଛନ୍ତି, ସେତେବେଳେ ମଧ୍ୟ ରେଭେନ୍ସା ୟୁନିଭର୍ସିଟିର ଯେଉଁ ଆକ୍ଟ ଆସିଥିଲା, ସେଥିରେ ବି ଲେଖା ହେଇଛି Chancellor may appoint a person. A person ତ କୌଣସି ସ୍ପେସିଫାଏଡ୍ ନୁହେଁ। ଏବଂ 2020 ମସିହାରେ ଯେଉଁ କଥା ମାନ୍ୟବର ବିଧାୟକ ଅରୁଣ ବାବୁ ଉଚ୍ଚଶିକ୍ଷା ମନ୍ତ୍ରୀ ସେ ସମୟରେ ଥିଲେ, 2020 ମସିହାରେ ବି ମହୋଦୟା ଯେତେବେଳେ ଲେଖା ହେଇଛି ଯେ ଯେତେବେଳେ ଗୋଟେ ନୂଆ ୟୁନିଭର୍ସିଟି ଗଢ଼ାଯାଏ ଏବଂ OSD ଆକାରରେ ଜଣଙ୍କୁ ରଖାଯାଉଥିଲା କୁଳପତି ଭାବରେ, ସେଥିରେ ମଧ୍ୟ ଲେଖା ହେଇଛି the Chancellor in consultation with the state government shall appoint any person as officer on special duty. ତ ମୁଁ ବର୍ତ୍ତମାନ ପ୍ରଶ୍ନ କରିବାକୁ ଚାହୁଁଛି, 2005ରେ ରେଭେନ୍ସାରେ ଯେତେବେଳେ ଏ ଆଇନକୁ ଅଣାଯାଇଥିଲା ଏବଂ 2020ରେ ଯେତେବେଳେ ନୂଆ ବିଶ୍ୱବିଦ୍ୟାଳୟ ଗୁଡ଼ିକ ହେଉଥିଲା ଏବଂ OSD ଭାବରେ ଯାହାକୁ ରଖାଯାଇ ପାରୁଥିଲା, ସେତେବେଳେ କାହାର ଭାଇ, କାହାର ଭଉଣୀ, କାହାର ଭଣଜା, କାହାର ନାତି, କାହାର ନାତୁଣୀକୁ ଥୋପିବା ପାଇଁ ତତ୍କାଳୀନ ରାଜ୍ୟ ସରକାର କରୁଥିଲେ? ପ୍ରଥମେ ଏ ପ୍ରଶ୍ନର ଉତ୍ତର ସେମାନେ ରଖନ୍ତୁ। ଏବଂ ମାନ୍ୟବର ବରିଷ୍ଠ ସଦସ୍ୟ, ମୋର ପିତୃତୁଲ୍ୟ, ଗୋଟେ କଥା କହିଛନ୍ତି ଯେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଦୁର୍ନୀତି ହେଇଛି, ଦୁର୍ନୀତିକୁ ଘଣ୍ଟ ଘୋଡ଼େଇବା ପାଇଁ କରାଯାଇଛି। ଏବଂ ଆମେ ଏ ଯେଉଁ ବିଲ୍ ଆମେ ଆଣିଛନ୍ତି, ରାତି ଉଜାଗର ହେଇକି ଆଣିଛନ୍ତି, ନୂତନ ପାରା, ନୂତନ ଫର୍ଦ୍ଦ ସେଥିରେ ଯୋଡ଼ିଛନ୍ତି ଯେ ସବୁ କିଛି ଫାଇନାନ୍ସିଆଲ ରିପୋର୍ଟ ବିଧାନସଭାରେ ଲେ ହେବ ଏବଂ ଯେତେବେଳେ ଲେ ହେବ ସେତେବେଳେ ଆପଣମାନେ ଦେଖନ୍ତୁ କ'ଣ ଆମେ ଦୁର୍ନୀତି କରିଛୁ। ଏବଂ ଇଏ ଯେଉଁ ଦୁର୍ନୀତି ଦେଢ଼ ବର୍ଷ ଭିତରେ ହେଇଛି କି ତା ପୂର୍ବରୁ ହେଇଛି, ତାର ସମ୍ପୂର୍ଣ୍ଣ ପ୍ରମାଣ, ସମ୍ପୂର୍ଣ୍ଣ ତଥ୍ୟ ମୁଁ ଏ ପବିତ୍ର ଗୃହରେ ମାନ୍ୟବର ସଦସ୍ୟଙ୍କୁ ଅନୁରୋଧ କରୁଛି ସିଏ ଉପସ୍ଥାପନ କରନ୍ତୁ। ଖାଲି ହାଲୁକାରେ କହିକି ଏ ଗୃହକୁ ଭ୍ରମରେ ପକେଇବାର ସମୟ ଏଟା ଠିକ ଭାବରେ ବିନିଯୋଗ ହେଉଛି କି ନାହିଁ ଆମେ ସମସ୍ତେ ଅନୁଭବ କରିବାର ଆବଶ୍ୟକତା ଅଛି ମହୋଦୟା। ଏବଂ ଯାହାକୁ ଅନାମଧ୍ୟେୟ ବ୍ୟକ୍ତିକୁ ଆଣିକି ଭିସି କରାଗଲା ବୋଲି କହିଲେ ମହୋଦୟା, ଉତ୍କଳ ୟୁନିଭର୍ସିଟିର ବରିଷ୍ଠତମ ପ୍ରଫେସରମାନଙ୍କ ଭିତରୁ ସିଏ ଜଣେ। ତେଣୁ ତାହାଙ୍କୁ ଜଣେ ବରିଷ୍ଠ ପ୍ରଫେସରଙ୍କୁ ଅନାମଧ୍ୟେୟ ବ୍ୟକ୍ତି କହିବାଟା ମୁଁ ଭାବୁଛି ଇଏ ଓଡ଼ିଶାର ଶିକ୍ଷକ ସମାଜ ପ୍ରତି ଗୋଟେ କୁଠାରଘାତ। ଏବଂ ବିଜୁ ଜନତା ଦଳର ସଦସ୍ୟ, ବିଜୁ ଜନତା ଦଳର ବରିଷ୍ଠ ସଦସ୍ୟମାନେ ଯେତେବେଳେ ଜଣେ କୁଳପତି ଦାୟିତ୍ୱରେ ଥିବା ବ୍ୟକ୍ତି ଏବଂ ଜଣେ ବରିଷ୍ଠ ପ୍ରଫେସର ଏବଂ ତାଙ୍କର ଯଦି ସାମାଜିକ ରିଜର୍ଭେସନକୁ ଦେଖିବେ, ସେ କଥାକୁ ବି ମୁଁ ଯାଉନାହିଁ। ତେଣୁ ଏଭଳି ଜଣେ ବ୍ୟକ୍ତିଙ୍କୁ ଅନାମଧ୍ୟେୟ କହିବା, ଜଣେ ସମ୍ମାନଜନକ ଶିକ୍ଷାବିତ୍କୁ ଅନାମଧ୍ୟେୟ କହିବା, ଇଏ 2020ରେ ଯେତେବେଳେ ଶିକ୍ଷାବିତ୍ମାନଙ୍କର କ୍ଷମତାଟାକୁ ସଂକୋଚନ କରିକି ଅଫିସର ରାଜ ପୁରେଇଥିଲେ, ଆଜି ବି ସେ ମାନସିକତା ରହୁଛି। କିନ୍ତୁ ମହୋଦୟ, ମୁଁ ଗୋଟିଏ କଥା ବୁଝିପାରୁନି, ମାନ୍ୟବର ପିତୃତୁଲ୍ୟ ବ୍ୟକ୍ତିତ୍ୱ ମୋର, ସିଏ ଜଣେ ସାମ୍ୟବାଦୀ ଚିନ୍ତାଧାରାର ବ୍ୟକ୍ତି ବୋଲି ମୁଁ ଅନୁଭବ କରେ। ସମାଜର ତଳ ପାହାଚରେ ଥିବା ଲୋକଙ୍କର ଉତ୍ଥାନ କଥା ଚିନ୍ତା କରୁଥିବା ବ୍ୟକ୍ତି ବୋଲି ମୁଁ ଅନୁଭବ କରେ। ସିଏ କେବେ ବି କୌଣସି ଲୋକକୁ, କୌଣସି ଜଣେ ଏତେ ଉଚ୍ଚ ପଦସ୍ଥ ସମ୍ମାନଜନକ ବୃତ୍ତିଧାରୀ ବ୍ୟକ୍ତିଙ୍କୁ ଅନାମଧ୍ୟେୟ କହିନଥିବେ କି ସେଥିରେ ଅଫିସର ରାଜ ପୁରାଇବା ପାଇଁ ଚେଷ୍ଟା କରିନଥିବେ। ତ ଇଏ କାହା କଥାରେ କହୁଛନ୍ତି, ମୁଁ ଭାବୁଛି ଗତକାଲି ଆଲୋଚନାରେ ମାନ୍ୟବର ବିଧାୟକ ଉପସ୍ଥାପିତ କରିବେ।
Now the question is that the leave of the House be granted to introduce the bill. Those who are in favor may say aye, those against may say no. I think ayes have it, ayes have it. The leave of the House is granted to introduce the bill. Now Honorable Minister Higher Education to introduce the bill.
I beg to introduce the bill, Honorable Madam.
Introduced. Honorable Minister Higher Education to place a statement explaining the circumstances which has necessitated immediate legislation by ordinance.
Speaker Madam, I beg to place a statement explaining the circumstances which had necessitated immediately legislation by ordinance.
Placed.